ରାଇଡ୍ କେମିତି କ'ଣ ଥିଲା? ଏଇଟା ଫାଷ୍ଟ ରାଇଡ୍ ଥିଲା ମୋର। ହଉ, thank you, thank you. ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିକି ଯାଉଛି, ଟ୍ରାଏଲ୍ ନେଉଛି କ'ଣ ହେଇଛି କ'ଣ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କାର ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 15। ଆଉ ଏଇ 15 ଦିନ ଭିତରେ ଆମର 15,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି। ମୋ ପାଖରେ ଆଉ 35 ଦିନର ସମୟ ରହିଲା। 35 ଦିନ ଭିତରେ ମୋତେ ଆଉ 35,000 ଅଛି, 35,000 ଟଙ୍କା ଇନକମ୍ କରିବାର ଅଛି। ଆପଣମାନେ କମେଣ୍ଟସ୍ କରିବେ କି ମୋର ଚ୍ୟାଲେଞ୍ଜକୁ ମୁଁ କମ୍ପ୍ଲିଟ୍ କରିପାରିବି କି ନାହିଁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 9ଟାରୁ। ଆଉ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ରାତି 4ଟାରୁ ଡ୍ୟୁଟିକୁ ଯାଇଥିଲି, କିନ୍ତୁ ଆଜି ମୁଁ ରାତି 4ଟାରୁ ଉଠି ପାରିନି। ଉଠି ପାରିଥିଲି, କିନ୍ତୁ ଜାଣିଛନ୍ତି ମୋର ଗାଡ଼ିର ଫଲ୍ଟ ଥିଲା। ଆଉ ମୋର ସାଙ୍ଗମାନେ ସବୁ ଫୋନ୍ କରିଥିଲେ ରାତିରେ ଡ୍ୟୁଟି ଯିବା ପାଇଁ, କିନ୍ତୁ ମୁଁ ଗୋଟେ ଦୁଇ ଜଣଙ୍କ ଫୋନ୍ ରିସିଭ୍ କଲି, ତାପରେ ଆଉ ଫୋନ୍ ରିସିଭ୍ କଲିନି। ମୁଁ କହିଲି ତ ଆଜି ଡ୍ୟୁଟି ହିଁ ତ ଯିବିନି, ସକାଳୁ ଶାନ୍ତିରେ ଟିକେ ଶୋଇପଡ଼ିବା। ତ ଶୋଇକିରି ଉଠିଲି। ଉଠିଲା ପରେ ଭିଡ଼ିଓ ଏଡ଼ିଟିଂ କାମ ଅଧା ଅଧା ହେଇଥିଲା, ଅଧା ସାରିଲି। ତାପରେ ମୁଁ ଭାବିଲି ନାହିଁ, ସକାଳୁ ସକାଳୁ ଜଲ୍ଦିକିନା ଯାଇକିରି ସୋରୁମ୍ରେ ପହଞ୍ଚିବା ପାଇଁ ପଡ଼ିବ, କାହିଁକିନା ଯେତେ ଲେଟ୍ରେ ଯିବେ ତ ସେତେ ଲାଇନ୍ ଲାଗିଯାଇଥିବ ଆଣ୍ଡ ମୁଁ ପୁରା ପଛରେ ପଡ଼ିଯିବି। ସେଇଥିପାଇଁ ସକାଳୁ ସକାଳୁ ଉଠିଲି। ଉଠି ସାରିବା ପରେ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇ ମୁଁ ଏବେ ବାହାରିବି ମୋର TVS showroom, ଯେଉଁଟାକି ଅଛି ଜ୍ୟୋତି ମୋଟର୍ସ। କାହିଁକିନା ଆଶୀର୍ବାଦ ମୋଟର୍ସ, ଜ୍ୟୋତି ମୋଟର୍ସ ଦୁଇଟା ଭିତରେ ଆଶୀର୍ବାଦ ମୋଟର୍ସରେ ଟିକେ ଟାଇମ୍ ତାଙ୍କର ସେଠି କାମ ବହୁତ ରୁହେ, ତ ଏଇଠି ଜ୍ୟୋତି ମୋଟର୍ସରେ ଟିକେ ସର୍ଭିସିଂ କାମ ଟିକେ ଭଲ ହୁଏ। ତ ସେଇଥିପାଇଁ ମୁଁ ଏଇଠିକି ଯିବି ବୋଲି ଭାବିଲି ଆଉ ସକାଳୁ ସକାଳୁ ବାହାରି ଯାଇଛି, ମୋର ଗାଡ଼ିକୁ ଧରିକି ଯିବି। କିନ୍ତୁ ଡ୍ୟୁଟିକି ଯିବା, ଗାଡ଼ି ଯଦି ଜଲ୍ଦିକିନା ଠିକ୍ ହେଇଯିବ ତାପରେ ଆମେ ଡ୍ୟୁଟିକି ଯିବା। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯାଇ ପହଞ୍ଚିବା ଆମେ TVS ସୋରୁମ୍ରେ।
ଏବେ ମୁଁ ଆସିଥିଲି TVS ସୋରୁମ୍କୁ। TVS ସୋରୁମ୍କୁ ଆସିବା ପରେ ଭାଇ ଜଣେ ଟ୍ରାଏଲ୍ ନେବେ ବୋଲି କହିଲେ। ତ ଭାଇ ଗାଡ଼ି ଚଲାଉଛନ୍ତି, ସେ ଚଲେଇକି ଆସିବା ପରେ ଜଣାପଡ଼ିବ କି ଗାଡ଼ିର ଫଲ୍ଟ କ'ଣ ହେଇଛି କ'ଣ ନାହିଁ। ତ ସେ ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିକି ଯାଉଛି, ଟ୍ରାଏଲ୍ ନେଉଛି କ'ଣ ହେଇଛି କ'ଣ ନାହିଁ। ପାଖାପାଖି ଏଠି 3ରୁ 4 ଘଣ୍ଟା ଅପେକ୍ଷା କଲା ପରେ ବର୍ତ୍ତମାନ ଗାଡ଼ି ହେଇଯାଇଛି ରେଡ଼ି ଆଣ୍ଡ ମୋତେ ସେ ଦେଇଛନ୍ତି ଟିକେ ଚେକଅପ୍ କରିବା ପାଇଁ। ମୁଁ ପେମେଣ୍ଟ ଫେମେଣ୍ଟ କଲି, ଗେଟ୍ ପାସ୍ ଦେଇ ମୁଁ ଏଠୁ ଟିକେ ବାହାରୁଛି ଚେକ୍ କରିବା ପାଇଁ। ଯଦି ଗାଡ଼ି ଠିକ୍ ଥିବ ତ ଆସିବା କହିବା ପାଇଁ, କନଫର୍ମ କରିବା ପାଇଁ। ଯଦି ଗାଡ଼ି ଠିକ୍ ନଥିବ ତାହେଲେ ଆମକୁ ପୁଣି ଥରେ ଗାଡ଼ି ଆସିକି ଚେକ୍ କରିବା ପାଇଁ ପଡ଼ିବ। ଏଇଠି ତ ନର୍ମାଲ୍ ଚେକ୍ କଲେ ଆମକୁ ଜଣା ପଡ଼ିବନି କ'ଣ ହେଇଛି କ'ଣ ନାହିଁ। ମୁଁ ପୁରା ମାନେ ମୋର ଘରକୁ ଯିବି, ରୁମ୍କୁ ଯିବି, ମାନେ ମିନିମମ୍ ତ 3-4 କିଲୋମିଟର ଗାଡ଼ି ଚଲେଇଲେ ହିଁ ଜଣାପଡ଼ିବ। Because ମୋର ଯେଉଁଟା ମେନ୍ ଫଲ୍ଟ ଥିଲା, ଗାଡ଼ିଟା ଧକ୍ ଧକ୍ ସାଉଣ୍ଡ ମାନେ କରୁଥିଲା, ସେଇ ପ୍ରୋବ୍ଲେମଟା। ମୁଁ ଏବେ ପୁରା ସ୍ପିଡ଼ ଯିବି, ପୁରା ସ୍ପିଡ଼ ଗଲା ପରେ ଜଣାପଡ଼ିବ କି ଗାଡ଼ି ଆକ୍ଚୁଆଲି ଧକ୍ ଧକ୍ ହେଉଛି ନା ଧକ୍ ଧକ୍ ହେଉନି। ଚାଲନ୍ତୁ ଦେଖିବା।
ଗାଡ଼ିକୁ ଆମେ ଟେଷ୍ଟ ଡ୍ରାଇଭ୍ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ଘରେ। ଆଉ ଏଇଟା ହେଉଛି ଆମର TVS ସୋରୁମ୍ର ବିଲ୍ ସ୍ଲିପ୍ଟା, ଯେଉଁଥିରେ କି ଆମର ସେଇ ପାଖାପାଖି 500 ଟଙ୍କା ଖର୍ଚ୍ଚ ହେଲା। ଗାଡ଼ିର ସେମିତି କିଛି କୌଣସି ପାର୍ଟ ମାନେ ନୂଆ ପଡ଼ିଲାନି, ବାସ୍ ଖାଲି ସେମାନେ ଚେକ୍ କଲେ, ଯେଉଁ ସଫ୍ଟୱେର୍ ଅପଡେଟ୍ ଥିଲା, ମେସିନ୍ ଫେସିନ୍ ଲଗେଇ ସବୁ ଚେକ୍ ଚାକ୍ କଲେ ଆଣ୍ଡ ଯାହା କିଛି ଗାଡ଼ି ଫାଡ଼ି ଟିକେ ଧୋଇଦେଲେ ସବୁ କିଛି ଆଣ୍ଡ 500 ଟଙ୍କା ନେଲେ, ବଟ୍ କିଛି ଦୁଃଖ ନାହିଁ। କିନ୍ତୁ ଗାଡ଼ି ଏବେ ମୁଁ ମିନିମମ୍ 5-7 କିଲୋମିଟର ଖାଲି ଟେଷ୍ଟ କରିବା ପାଇଁ ପୁରା ସ୍ପିଡ଼ରେ ଯାଉଥିଲି, 5-7 କିଲୋମିଟର। ଗାଡ଼ି ବର୍ତ୍ତମାନ ଠିକ୍ଠାକ୍ ଲାଗିଲା, କିନ୍ତୁ ମାନେ ସେମିତି କିଛି ଗୋଟେ ବି ଫଲ୍ଟ ମୋତେ ଦେଖିବା ପାଇଁ ମିଳିଲାନି। ବଟ୍ ମାନେ ଖାଲି ଭଗବାନଙ୍କୁ ଡାକୁଛି, ପଇସାଟା ତ ସରିଲା ସରିଲା, ବଟ୍ ଗାଡ଼ିଟା ଯେଉଁ ଏବେ ମୁଁ କାମକୁ ଯିବି ଆଉ ଟିକେ ପରେ, କାମକୁ ଗଲା ପରେ ଗାଡ଼ିର ଫଲ୍ଟ ପୁଣି ଥରେ ନ ଆସୁ। Because ଗାଡ଼ି ପାଇଁ ଏବେ ରିସେଣ୍ଟଲି 3 ଦିନ ଭିତରେ ମୋର ପାଖାପାଖି 2500ରୁ 2000 ଟଙ୍କା ସମଥିଙ୍ଗ ସରିଗଲାଣି। ଫାର୍ଷ୍ଟ ଦିନ ପକେଇଲି 1200, କାଲି ପକେଇଥିଲି 600 ଟଙ୍କାର କାମ, ଆଜି ସେଇ 500, ତ 2100 ଅଛି, 2500 ସମଥିଙ୍ଗ ହେଇଗଲାଣି। ତ ସେଇଥିପାଇଁ ମାନେ ମୁଁ ଭାବୁଛି ଗାଡ଼ିଟା ବାସ୍ 2500 ଟଙ୍କା ସରିଲା ଯେତିକି ଦୁଃଖ ଲାଗୁନି, ବାସ୍ କାମଟା ଯଦି ସେତିକି ମାନେ ସାଟିସ୍ଫାଇ ମୋତେ ଲାଗିବ, ଦେନ୍ ୱାର୍ଥ ଇଟ୍ ରହିବ। ତ ଚାଲନ୍ତୁ, ଏବେ ମୁଁ ଆସି ପହଞ୍ଚିଗଲି ରୁମ୍ରେ ଆଣ୍ଡ ରୁମ୍ରେ ଟିକେ ଗାଧପାଧ ହେଇଯିବା। ମୁଁ ସକାଳୁ, ବିଶ୍ୱାସ କରନ୍ତୁ, ମୁଁ ସକାଳୁ ଗାଧପାଧ କରିନଥିଲି। ମୁଁ ଜଲ୍ଦି କିନା ଯିବି ବୋଲି, ମାନେ ସେଠି ଲାଇନ୍ ଲାଗିବ ବୋଲି ମୁଁ 9ଟାରୁ ଉଠିକିରି ମୁଁ ଯାଇଥିଲି। ଏବେ ଟାଇମ୍ ହେଲାଣି 2ଟା। ଗାଧପାଧ ହେବା, ଖା ପିଅ ହେବା, ଖା ପିଅ ସାରି ଆମର କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା, because ଆମକୁ ମଧ୍ୟ 1000 ଟଙ୍କା କରିବାର ଅଛି ଭାଇ।
ଘରେ ରହିଲେ ତ ହେବନି, ଦିନ ବେଳେ ଯାଇଥାନ୍ତି, ଗାଡ଼ିଟା ଫଲ୍ଟ ଥିଲା, ଯାଇପାରିଲିନି। ଆଉ ଚାଲନ୍ତୁ, ଆଉ କିଛି ସମୟ ପରେ ଆପଣମାନେ ଦେଖିବା ପାଇଁ ପାଇବେ ଗୋଟେ ଖତରନାକ ରାଇଡ୍ ସହିତ।
ଟାଇମ୍ ହେଇଗଲା 5:47 ଆଉ ମୁଁ ବାହାରି ଗଲି ଡ୍ୟୁଟିକୁ। ଡ୍ୟୁଟିକୁ ଆସିବା ପୂର୍ବରୁ ରାପିଡ଼ୋ ଆଇଡ଼ି ଆଣ୍ଡ ଉବେର ଆଇଡ଼ିକୁ ମଧ୍ୟ ଅନ୍ କରିଦେଇଛି। ଅନ୍ କରିବାର କିଛି ସମୟ ଭିତରେ ମୋର ଫାଷ୍ଟ ରାଇଡ଼୍ ମଧ୍ୟ ଆସିଯାଇଛି, ତ ମୁଁ ପିକଅପ୍ କରିବା ପାଇଁ ଯାଉଛି। ମୁଁ ଆସିଲି କେତେଟାରେ ରୁମ୍କୁ? ମୁଁ 2ଟା ସାଢ଼େ 2ଟାରେ ପହଞ୍ଚିଗଲି। କିନ୍ତୁ ରୁମ୍ରେ ଆସିବା ପରେ ଖା ପିଅ କଲି। ଖା ପିଅ କଲା ପରେ ଭାଇ ରୁମ୍ରୁ ବାହାରିବା ପାଇଁ ଇଚ୍ଛା ହେଲାନି, ମାନେ ନିଦ, ମାନେ ବଡ଼ି ବହୁତ ପେନ୍ ହେଉଥିଲା, ତ ମୁଁ ଟିକେ ଶୋଇପଡ଼ିଲି। ଶୋଇକିରି 4ଟା ବେଳକୁ ନିଦ ଭାଙ୍ଗିଲା। ମୁଁ ଭାବିଲି 4ଟା ବେଳକୁ ଡ୍ୟୁଟି ଯିବି, କିନ୍ତୁ ଭାଇ ଯେତେବେଳେ ରୁମ୍ରେ ମାନେ ଟିକେ ଶୋଇପଡ଼ିବେ ନା, ମାନେ ଏମିତି ବଡ଼ି ପେନ୍ ହେଇଥାଉଛି, ମାନେ ଉଠିକି ବାହାରକୁ ଯିବା ପାଇଁ ହିଁ ଇଚ୍ଛା ହେଉନି। ତ ଏବେ ମାନେ ଭାବୁଛି ଯେ ଭାବିଲି 4ଟା ବେଳକୁ ଯିବି ଯିବି ଯିବି, ଏମିତି ହେଇ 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 ଭାଇ ଟାଇମ୍ ହେଲାଣି 6ଟା କହିବାକୁ ଗଲେ। ଏବେ ଜଷ୍ଟ ଡ୍ୟୁଟିକୁ ବାହାରିଲି, ଆଉ ଡ୍ୟୁଟିକୁ ବାହାରିବାର କିଛି ସମୟ ପରେ ପରେ ଗୋଟେ ରାଇଡ଼୍ ବି ଆସିଯାଇଛି ଏକ୍ସପ୍ଲାନେଡ଼ ମଲ୍ରେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଫାଷ୍ଟ ରାଇଡ଼୍କୁ ଆମେ ପିକଅପ୍ କରିବା ଏକ୍ସପ୍ଲାନେଡ଼ରୁ। ଓଟିପିଟା ଦେବେ ମ୍ୟାଡ଼ାମ୍, ଓଟିପିଟା?
0607।
0607, ଠିକ୍ ଅଛି, ବସନ୍ତୁ, ନିଅନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଏଇଟା ଫାଷ୍ଟ ରାଇଡ଼୍ ଥିଲା ମୋର। ହଉ, thank you, thank you. ଟିକେ ରେଟିଂ କରିଦେବେ। ତ ଗାଇସ୍, ଆମର ଫାଷ୍ଟ ରାଇଡ଼୍ ଥିଲା ଉବେରରୁ, ଯେଉଁଟାକି 23.24 ଟଙ୍କା ଥିଲା। ତ କଷ୍ଟମର ଆମକୁ ଫାଷ୍ଟ ରାଇଡ଼୍ ଦେଇଦେଲେ ଆଣ୍ଡ ଆମେ ମଧ୍ୟ କଷ୍ଟମରକୁ 5 ଷ୍ଟାର୍ ରେଟିଂ ଦେଇ ଏବେ ଆମେ ଅପେକ୍ଷା କରିବା ଆଜିର ଆମର ସେକେଣ୍ଡ ରାଇଡ଼୍କୁ। ଆଜିର ଫାଷ୍ଟ ରାଇଡ଼୍କୁ ରୂପାଲି ଛକରେ ଡ୍ରପ୍ କଲା ପରେ ମୋତେ ଗୋଟେ ସେକେଣ୍ଡ ରାଇଡ଼୍ ଆସିଯାଇଥିଲା। ଆଉ ସେକେଣ୍ଡ ରାଇଡ଼୍ରେ ଭାଇ ମନ ପୁରା ଖୁସି ହେଇଯାଇଛି, ମାନେ ପୁରା ମାନେ ଅଲଗା ପ୍ରକାର ଖୁସି, କାହିଁକିନା 140 ଟଙ୍କାର ରାଇଡ଼୍ଟା ଆସିଛି ଉବେରର। ମୋତେ ଅବଶ୍ୟ 2 କିଲୋମିଟର ପିକଅପ୍ କରିବା ପାଇଁ ଯିବାକୁ ପଡ଼ିବ, ତ ମୁଁ ଅନ୍ the we ଅଛି। ତ ଆଜି ମାନେ ବହୁତ ଖୁସି ଲାଗିଲା କି ଯାଉ ମୁଁ ଆଜି ଭାବୁଛି ଆଜି ବି ତ 1000 ଟଙ୍କା ତ ଭାଇ ଚାନ୍ସ ନାହିଁ, because ସନ୍ଧ୍ୟା 6ଟାରେ ଆସିକିରି 10ଟା 11ଟା ଭିତରେ କରିବାର ଚାନ୍ସ ବହୁତ କମ୍ ରହୁଛି। ବଟ୍ ଯଦି ଉପରବାଲାଙ୍କର ଆଶୀର୍ବାଦ ଥିବ ନାହିଁ 1000 ହେବ, ତାହେଲେ ଆମେ ଭାଇ କାମ କରିବା ପାଇଁ ରେଡ଼ି। ବାସ୍ ଗାଡ଼ି ବି ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ବାସ୍ ଗାଡ଼ି ଟିକେ ସାଥ ଦେବା ଦରକାର, ଆଉ ବାକି ଅର୍ଡ଼ର ଟିକେ ଭଲ ଆସିବା ଦରକାର। ତାହେଲେ 1000 କ'ଣ ଭାଇ, 1500 କ'ଣ, ରାତି 10ଟା କ'ଣ, ରାତି 12ଟା ପର୍ଯ୍ୟନ୍ତ କରିବା ପାଇଁ ଦେବ ରେଡ଼ି ଅଛି। ପହଞ୍ଚିଗଲି ଆମର ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍ରେ। ଆସନ୍ତୁ, ଓଟିପିଟା ଦେବେ, ଓଟିପିଟା?
3610।
3610, ଠିକ୍ ଅଛି, ବସନ୍ତୁ। ଆମର ଯେଉଁ ଏଇ ରାଇଡ଼୍ଟା ଥିଲା, ଏଇଟା ମୋତେ ଚନ୍ଦକା ଯିବା ପାଇଁ ପଡ଼ିବ, କିନ୍ତୁ ମୁଁ ଏଇ ରୁଟ୍ରେ ମୁଁ କେବେ ବି ଆସିନି। ଆଉ ଏଇ ରୁଟ୍ରେ ମ୍ୟାପ୍ରେ ଦେଖାଉଛି ଭାଇ ଚାରି ସାଇଡ଼୍ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ, ଗୋଟେ ଘର ଦ୍ୱାର କିଛି ଦେଖାଯାଉନି। ଆଉ ଏଇ ରୁଟ୍ରେ ମୋତେ ମାନେ ମୁଁ କେବେ ରାଇଡ଼୍ରେ ଆସିନି। ମୋତେ ଗୋଟେ ସାଙ୍ଗ ବି କହୁଥିଲା ଏପଟ ସାଇଡ଼୍ କ'ଣ ହାତୀ ଫାତି ସବୁ ପ୍ରାୟ ଟାଇମ୍ ଟିକେ ରାତି ହେଇଗଲେ ହାତୀ ଫାତି ବାହାରନ୍ତି। ତ ଭାଇ ଜଙ୍ଗଲ ଏରିଆଟାକୁ ମାନେ ଡର ମୋତେ ଲାଗୁନି, ମାନେ ଡର କଥା ନୁହଁ, ବଟ୍ ରାତିରେ ଭାଇ ଆସିବାଟା ସବୁଠୁ ଅନସେଫ୍ ଏରିଆ ହେଉଛି। ମୁଁ ଯେତିକି ଦିନ କାମ କଲା ଭିତରେ ଏଇ ଏରିଆଟାକୁ ତ ମୁଁ କେବେ ଆସିନି, କିନ୍ତୁ ସବୁଠୁ ଅନସେଫ୍ ଏରିଆ ହେଇଥିବ ମୋ ମତରେ ଏଇ ଯେଉଁ ଚନ୍ଦକା ରୁଟ୍ଟା, ମାନେ ଭରତପୁରରୁ ଚନ୍ଦକାର ଡିଷ୍ଟାନ୍ସଟା ସେଇ 7-8 କିଲୋମିଟର ରହିବ। ପୁରା ପୁରା ଆପଣମାନେ ଜଙ୍ଗଲ ଦେଇକି ଯିବେ। ଏବେ ଟାଇମ୍ ସେଇ 6:30 40 ହେଇଛି, ତ ଲୋକ ଯିବା ଆସିବା କରୁଛନ୍ତି। ଯେତେବେଳେ ରାତି ହେଇଯାଉଥିବ ତ ଲୋକ ବି ଯିବା ଆସିବା କରୁନଥିବେ। ତ ଯେଉଁମାନେ ଏପଟ ସାଇଡ଼୍ ରୁଟ୍ରେ ନାଇଟ୍ରେ ଆସୁଛନ୍ତି ଭାଇ ଟିକେ ସତର୍କ ସହିତ ଆସିବେ, କିମ୍ବା ମୁଁ ତ ଭାବୁଛି ରାତିରେ ଯଦି କେତେବେଳେ ରାଇଟ୍ ଫାଇଟ୍ ଆସିଲା ହେଲେ ଏପଟ ସାଇଡ଼୍ ଆସିବାର ହିଁ ନାହିଁ ମୋତେ। ରାଇଡ଼୍ କେମିତି କ'ଣ ଥିଲା ଭାଇ? ରାଇଡ଼୍ ବଢ଼ିଆ ଥିଲା ତ?
ବଢ଼ିଆ ବଢ଼ିଆ।
ଠିକ୍ଠାକ୍ ଥିଲା ତ? ହଉ ଭାଇ, thank you.
YouTube channel ଅଛି?
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ଟା ଦେବ ଭ୍ଲଗ୍ 006, ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଏପଟେ ଆପଣଙ୍କ ଏଇଠିକି ଏଇ ଲୋକେସନ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଏତେ ଲଙ୍ଗ୍ ରାଇଡ଼୍, ମାନେ ଲଙ୍ଗ୍ ରାଇଡ଼୍ରେ ଯାଇଛି, କିନ୍ତୁ ଏଇ ଯେଉଁ ଚନ୍ଦକା ରୁଟ୍ରେ ଏପଟ ସାଇଡ଼୍ ଆସିନି। ଏପଟେ ତ ଆମକୁ ରାଇଡ଼୍ ବି ମିଳିବନି। ଏପଟେ
ଏଠି ଆଇଲେ ରାଇଡ୍ ମିଳିବା ବହୁତ କଷ୍ଟ।
ଉବେରର ଆଇଡ଼ି ବି, ମାନେ ଉବେର ଆଇଡ଼ି ଚାଲୁଛି, କିନ୍ତୁ ରାପିଡ଼ୋ ଆଇଡ଼ି ଓପେନ୍ ହେଉନି, ଲେଖୁଛି ଇଣ୍ଟରନେଟ୍ କନେକ୍ସନ୍ ଏରର୍। ହଉ, ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ thank you ଭାଇ। ଆଜ୍ଞା ଭାଇ, thank you. ତ ଗାଇସ୍, ଆମର ଫାଷ୍ଟ ମାନେ ସେକେଣ୍ଡ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି 145 ଟଙ୍କାର ଥିଲା, କିନ୍ତୁ କଷ୍ଟମର ଆମକୁ ଦେଲେ ଟିକେ 20-30 ଟଙ୍କା ଏକ୍ସଟ୍ରା, 170 ଟଙ୍କା ମୋତେ କଷ୍ଟମର ଦେଲେ। ତ ଚାଲନ୍ତୁ, ଏଇ ରାଇଡ଼୍ଟା ତ ଆମର କମ୍ପ୍ଲିଟ୍ ହେଲା, କିନ୍ତୁ ଆମକୁ ଏଇଠୁ ମାନେ ଆମ ଜୋନ୍କୁ ଯିବା ପାଇଁ ମିନିମମ୍ 10-15 କିଲୋମିଟର ପୁରା ଯିବା ପାଇଁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଏପଟ ସାଇଡ଼୍ ମୋର ରାପିଡ଼ୋ ଆଇଡ଼ି ଟୋଟାଲ୍ ଅନ୍ ହେଉନି, ସେ ଲେଖୁଛି କି ଇଣ୍ଟରନେଟ୍ କନେକ୍ସନ୍ ଏରର୍ ବୋଲି। ତ ଚାଲନ୍ତୁ ଯିବା, ଆଉ ଡେରି ନ କରି ଆମେ ସିଧା ବାହାରିବା। ସମ୍ ହସ୍ପିଟାଲ ସାଇଡ଼କୁ ଗଲେ ଆମକୁ ରାଇଡ଼୍ ମିଳିଯିବ। ଭରତପୁର କ୍ରସ୍ କଲା ପରେ ହିଁ ଯଦି ରାଇଡ଼୍ ମିଳିବାର ଥିବ ମିଳିବ। 12 କିଲୋମିଟର ଅନସେଫ୍ ଏରିଆରେ ରାଇଡ଼୍ କରିକି ଆସିବା ପରେ ଏବେ ମୁଁ ଆସି ପହଞ୍ଚିଗଲି କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରେ। ଆଉ ସେ ଏପଟ ସାଇଡ଼୍ ତ ମୋତେ ରାଇଡ଼୍ ମିଳିନଥିଲା, ଏପଟ ସାଇଡ଼୍ ଏବେ ଏଇଠିକି ଆସିଲା ପରେ ମେ ବି ରାଇଡ଼୍ ମିଳିପାରିବ ନ ମିଳିପାରିବ ମୁଁ ଜାଣିନି। ଏଇଠି ଆମେ କିଛି ସମୟ ଅପେକ୍ଷା କରିବା ଭାବୁଥିଲି, ବଟ୍ ଏପଟେ କ'ଣ ରାସ୍ତା ଫାସ୍ତା କାମ ଚାଲିଛି, ତ ମୁଁ ଭାବୁଛି ଆମେ ଫାୟାର ଷ୍ଟେସନ୍ ପଳେଇ ଯିବାଟା ସବୁଠୁ ବେଷ୍ଟ ହେବ, because ସେପଟ ସାଇଡ଼୍ ରାଇଡ଼୍ ମିଳିବ ହିଁ ମିଳିବ, କିନ୍ତୁ ଏପଟ ସାଇଡ଼୍ ଆମକୁ ମିଳିବାର ଚାନ୍ସ ବହୁତ କମ୍। କିନ୍ତୁ ଭାଇ, ଏପଟେ କ'ଣ ହେଇଛି କେଜାଣି, ଟ୍ରାଫିକ୍ ଦେଖନ୍ତୁ ଭାଇ କେତେ ଭିଡ଼। ଏପଟ ସାଇଡ଼୍ ରାସ୍ତା ପୁରା ଖାଲି, ଏପଟ ସାଇଡ଼୍ ଟ୍ରାଫିକ୍ ପୁରା ଭାଇ ଭିଡ଼। ନନ୍ଦାଗାରୁ ଆସିବା ପରେ ମୁଁ ଫାୟାର ଷ୍ଟେସନ ପାଖରେ କିଛି ସମୟ ବସିଥିଲି ଆଉ ରାଇଡ୍ ଫାଇଡ୍ ନଥିଲା। କିନ୍ତୁ ପୁଣି ଥରେ ଗୋଟେ ରାଇଡ୍ ଆସିଗଲା, ତା ବି ପୁଣି 145 ଟଙ୍କାର। କଷ୍ଟମର ଅଛନ୍ତି ଫାୟାର ଷ୍ଟେସନର ଗେଟ୍ ସାମ୍ନାରେ। ତ ଏଇଟା ହେଉଛି ତ ଫାୟାର ଷ୍ଟେସନ। ତ ମୁଁ ସେପଟେ ବସିଥିଲି, ଏପଟେ ଏବେ ଆସିକିରି କଷ୍ଟମର ସହିତ ମୁଁ କଥା ହେଇଯାଇଛି। କଥା ହେଇକିରି ବର୍ତ୍ତମାନ ଯାଉଛି କଷ୍ଟମରକୁ ପିକଅପ୍ କରିବା ପାଇଁ। ଆମର କଷ୍ଟମର ଆସିଯାଇଛନ୍ତି, ଆମେ କଷ୍ଟମରକୁ ବର୍ତ୍ତମାନ ପିକଅପ୍ କରିବା। ଓଟିପିଟା କହିଲେ?
0029।
ବସନ୍ତୁ। 0029, ଠିକ୍ ଅଛି, ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ଏଇଟା କେଉଁଠିକି ଯିବେ?
ଯିବୁ ଯୋଉ ତମାଣ୍ଡୋ ପେଟ୍ରୋଲ ପମ୍ପ ସାମ୍ନା, ମାନେ ତମାଣ୍ଡୋ ବଜାର ତଳେ ପଟେ ହେଇଯିବ।
ତମାଣ୍ଡୋ ଯିବା ତ?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି, ବସନ୍ତୁ। ହେଲା, ରାଇଡ଼୍ କେମିତି କ'ଣ ଥିଲା ସାର୍?
ବଢ଼ିଆ।
ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ, 5 ଷ୍ଟାର୍ ହେଇଗଲା କି?
ହଁ।
ହଉ, ଠିକ୍ ଅଛି, thank you. So guys, ଆମର ଏଇ ରାଇଡ଼୍ଟା ଥିଲା 149 ଟଙ୍କାର, ଯେଉଁଟାକି ଆମେ ଆସିଥିଲେ ତମାଣ୍ଡୋ। ହଁ, ନାଁଟା ହେଉଛି ଦେବ ଭ୍ଲଗ୍ 006।
ନା କ'ଣ?
ଏଇ ନାଁଟା ମାରିଦେଲେ ଆସିଯିବ। ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିଦେବେ ଟିକେ। ଆଉ ଆପଣଙ୍କ ଭିଡ଼ିଓ କାଲି ଆସିବ।
ଆଜ୍ଞା, ହଁ।
ହଉ, thank you. So guys, ଆମର ଏଇ ରାଇଡ଼୍ଟା ଥିଲା ତମାଣ୍ଡୋ। କିନ୍ତୁ ଭାଇ ଗୋଟେ ଥରେ ମାନେ 150 ଟଙ୍କା ଏଇ ରାଇଡ଼୍ରେ ବି ମିଳିଲା, ଗୋଟେ ଖୁସିର କଥା। କିନ୍ତୁ ଭାଇ ପୁଣି ଥରେ ଗୋଟେ ପ୍ରୋବ୍ଲେମ୍ ଆସିଗଲାଣି ମୋ ପାଖକୁ। ମାନେ ଗାଡ଼ିର ଯେଉଁ ପ୍ରୋବ୍ଲେମଟାକୁ ମୁଁ ଡରୁଥିଲି, ପୁଣି ଥରେ ସେଇ ପ୍ରୋବ୍ଲେମଟା ହିଁ ଆସିଲାଣି। ଗାଡ଼ି ମୁଁ ଷ୍ଟାର୍ଟିଂରେ ଫାଷ୍ଟ ରାଇଡ଼୍ ଯାଇଥିଲି, ସେତେବେଳେ କିଛି ଟ୍ରବଲ୍ ଦେଖେଇଲାନି। କିନ୍ତୁ ଯେତେବେଳେ ମୁଁ NH 16ରେ ଟିକେ ଗାଡ଼ି 60-70 ସ୍ପିଡ଼ରେ ଆସିଲି, ତାପରେ ଗାଡ଼ି ପୁଣି ସେ ଧକେଇବା ଷ୍ଟାର୍ଟ କରିଦେଲାଣି। ତ ସେଇଥିପାଇଁ ମାନେ ଏବେ ବି ଗାଡ଼ି ଧକଉଛି, ଏବେ ବି ଗାଡ଼ି ଧକଉଛି। ପୁଣି ଥରେ ଭାଇ ସୋରୁମ୍କୁ ଧରିକି ଯିବା ପାଇଁ ପଡ଼ିବ। ସେ ଲୋକକୁ ମୁଁ କହିଥିଲି ଭଲ ଭାବରେ ଦେଖିବା ପାଇଁ, ସେ କହିଲେ ଠିକ୍ଠାକ୍, ସବୁ କିଛି ଠିକ୍ଠାକ୍ ଅଛି, ଚେକ୍ କରିଛି, ଯଦି କିଛି ପ୍ରୋବ୍ଲେମ୍ ହେବ ପୁଣି ଥରେ ସୋରୁମ୍କୁ ଧରିକି ଆସିବ। ଦେଖୁନ, ଗାଡ଼ି ପୁରା ପୁରା ଧକଉଛି। ମାନେ ମୁଁ କଷ୍ଟମରକୁ ବସେଇଛି, ଦେଖନ୍ତୁ ଏବେ ବି ଗାଡ଼ି ମାନେ କିଏ ଗୋଟେ ଝିକିଲା ଭଳିଆ। ଦେଖନ୍ତୁ, ଆପଣ ଯଦି ଦେଖୁଥିବେ ମେ ବି ଜଣା ପଡ଼ୁଥିବ। ହଉ, ଚାଲନ୍ତୁ ଦେଖିବା। ଏବେ ତ ହେଇଛି, ଧୀରେ ଧୀରେ କରିକି ଆଜି କାମ ଟିକେ କରିଦେବା, ପୁଣି ଥରେ କାଲି ଗାଡ଼ି ସୋରୁମ୍କୁ ଧରିକି ଯିବା ପାଇଁ ପଡ଼ିବ। ଏବେ ମୁଁ ଆସି ପହଞ୍ଚିଗଲି ଆଉ ଗୋଟେ ଲୋକେସନ୍ରେ। ସାର୍, ଓଟିପିଟା ଦେବେ ସାର୍? ଓଟିପିଟା ଦେବେ ସାର୍?
820।
82, ଠିକ୍ ଅଛି, ବସନ୍ତୁ। ସାର୍, ରାଇଡ଼୍ କେମିତି କ'ଣ ଥିଲା?
ହଁ, ଠିକ୍ ଅଛି, ବହୁତ
ଆପଣଙ୍କୁ କିଛି ଗୋଟେ ଫିଲ୍ ହେଉଥିଲା ଗାଡ଼ିରେ ବସିଲା ବେଳେ?
ନାଇଁ, ସେମିତି ନାହିଁ ସାର୍।
ନାଇଁ, ଗାଡ଼ିଟା ଗୋଟେ ଟିକେ ଝିକିଲା ଭଳିଆ ଗୋଟେ ଲାଗୁନଥିଲା?
ହଁ, ଧକ୍ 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 ତ ହେଉଛି।
ହଁ, ମୁଁ ସେଇ କଥା କହୁଥିଲି, କାହିଁକିନା ମୁଁ ଆଜି
ମୁଁ ଖାଲି କହୁଛି ଆପଣ ପେଟ୍ରୋଲ ସରି ଆସିଲାଣି ନା କ'ଣ ବୋଲି।
ନାଇଁ, ପେଟ୍ରୋଲ ଗାଡ଼ିରେ ଅଛି। ଆପଣ ଫିଲ୍ କରିଥିବେ ମଝିରେ ପୁରା ଧୀରେ ଧୀରେ କିଏ ଗୋଟେ ଝିକିଲା ଭଳିଆ ଲାଗେନି? ମୁଁ ଗାଡ଼ି ଆଜି ଠିକ୍ କରିକି ଆସିଲି, ପୁଣି ସେଇ ପ୍ରୋବ୍ଲେମଟା ହେଲା। ଆଜି ବହୁତ ହେଲାଣି। ହଉ ସାର୍, thank you.
ହଉ ସାର୍।
ଆଜ୍ଞା, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା ଥିଲା କଳିଙ୍ଗ ନଗରରୁ ବରମୁଣ୍ଡା। ତ ମୁଁ ସାର୍ଙ୍କୁ ଆଣିକି ତ ଛାଡ଼ିଦେଲି, କିନ୍ତୁ ଗାଡ଼ି ବହୁତ ମାନେ ବହୁତ ଟ୍ରବଲ୍ କରୁଛି। ତ ସେଇଥିପାଇଁ ଭାବୁଛି କାମଟା କରିବାଟା ଠିକ୍ ହେବନି, because ଗାଡ଼ି ଅଧିକ ଯଦି ପ୍ରେସର୍ ଦେବା। ଦେଖୁନ ଏବେ ଭାଇ ଗାଡ଼ି ଦେଖନ୍ତୁ ପୁରା ସ୍ଲୋ ଚାଲିଛି, କିନ୍ତୁ ମୋ ଗାଡ଼ିଟା ଗୋଟେ କିଏ ଗୋଟେ ଝିକିଲା ଭଳିଆ ଲାଗୁଛି ଏବେ ବି। ଆପଣଙ୍କ ହ୍ୟାଣ୍ଡେଲଟା ଜଣା ପଡ଼ୁନଥିବ, ଯିଏ ବସିବ ସିଏ ହିଁ ରିଏଲାଇଜ୍ କରିପାରିବ ଆଣ୍ଡ ଯିଏ ଚଲେଇବ ମାନେ ନର୍ମାଲି ସେ ଗ୍ୟାରେଜ୍ ବାଲାକୁ ମୁଁ ଦେଲେ ବି ସେ ଭାଇ ଚଲେଇଲା ବେଳେ ତ ସେ କହୁଛନ୍ତି କିଛି ଲାଗୁନି। ଭାଇ ଲଙ୍ଗ୍ ରାଇଡ଼୍ରେ ଗଲେ ନା, ଏଇ ଯେଉଁ NH ଦେଖନ୍ତୁ, ଏବେ ଗାଡ଼ି ମୁଁ ଚଲାଉଛି, ମାନେ କ୍ଲଚ୍ ବି ଭାଇ ଏକ୍ସିଲେଟର୍ ବି ମୋତେ ଟାଇଟ୍ ଭଳିଆ ଲାଗୁଛି। ମାନେ ଗାଡ଼ି ଏକ୍ସିଲେଟର୍ ମୋଡ଼ିଲେ ବି ମାନେ ଗାଡ଼ି ଝିକୁନି ହେଲେ, ଏଇ ଟାଇପ୍ର ମୋତେ ଫିଲ୍ ହେଉଛି। ଚାଲନ୍ତୁ ଏଠି ଟିକେ ପେଟ୍ରୋଲ ଫିଲ୍ କରିଦେବା। ଗାଡ଼ିର ମାନେ ରେଟ୍କୁ ତଳକୁ ଆସିବାକୁ, ରେଟ୍ ତ ହେଇନି, ସେ ପାଖକୁ ଆସିଲାଣି, ତ ପେଟ୍ରୋଲ କାହିଁକି ରିସ୍କ ନେବା? ତ ପେଟ୍ରୋଲ ଟିକେ ଫିଲ୍ କରି ଚୁପଚାପ ଘରକୁ ଯିବାକୁ ପଡ଼ିବ। ଯଦି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫିଲ୍ କରିବା ପାଇଁ। 200 ଟଙ୍କାରେ ପେଟ୍ରୋଲ ପକାଇବେ ଭାଇ, 200, 200। ଆଜି ଟିକେ ଭାଇ ପାଖରେ ପଇସା ବି ନାହିଁ, because ଗାଡ଼ି ଫାଡ଼ି କାମ ସାରି ପଇସା ସରିଯାଇଛି। ତ 305 ଟଙ୍କାର ପକାଇବା ପାଇଁ ପାଖରେ ପଇସା ହିଁ ନାହିଁ। 200 ଟଙ୍କା ଅଛି, ସେଥିପାଇଁ 200 ଟଙ୍କାର ପେଟ୍ରୋଲ ପକାଇବା। ପେଟ୍ରୋଲ ପକାଇ ଚୁପଚାପ ଘରକୁ ଯିବା। ନିଅନ୍ତୁ। ଚାଲନ୍ତୁ, ଏବେ ଆମର ID ବର୍ତ୍ତମାନ ମୁଁ ଅନ୍ ହିଁ ରଖିଛି, ID on ରଖିଛି। ଯଦି ମୋ ରୁମ୍ ଆଡ଼େ ଯଦି ରାଇଟ୍ ଫାଇଟ୍ ବାଜିବ, ତ ଏମିତିରେ ତ ମୁଁ ଘରକୁ ଯିବି ନା, ତ ଧୀରେ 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 କରିକି ଯଦି ରାଇଟ୍ ବାଜିବ, ଦେନ୍ ଆମେ ଧୀରେ ଧୀରେ ଗୋଟେ ଲୋକଙ୍କୁ ବସେଇକି ନେଇଯିବା। ଦେଖୁନ ଏବେ ବି ଭାଇ ଗାଡ଼ି ମାନେ ଜଷ୍ଟ ବାହାରୁଛି, କିନ୍ତୁ ବହୁତ ଟ୍ରବଲ୍ ଦେଖିଲାଣି, ପୁରା ଝିକୁନି। ମାନେ ଏକ୍ସିଲେଟର ମୋଡ଼ିଲେ ବି ଭାଇ ଗାଡ଼ି ମାନେ କିଏ ଝିକିଲା ଭଳିଆ ଲାଗୁଛି, ଟୋଟାଲ୍ ଝିକୁନି ହେଲେ। ଏବେ ମୁଁ NH ଉପରେ ଅଛି ଆଣ୍ଡ ଗାଡ଼ିକୁ ଟିକେ ସ୍ପିଡ଼ ଚଲାଉଛି। ଆପଣମାନେ ଟିକେ ହ୍ୟାଣ୍ଡେଲଟାକୁ ଯେଉଁ ଗାଡ଼ିର ଟିକେ ଦେଖନ୍ତୁ, ଆପଣଙ୍କୁ ଟିକେ ମେ ବି ଫିଲ୍ ହେଇପାରିବ। ଦେଖନ୍ତୁ ଗାଡ଼ି ମୋର ଚାଲିଛି, ଗାଡ଼ି କେମିତି ପଛକୁ ଝିକିଲା ଭଳିଆ ଲାଗିବ। ଦେଖନ୍ତୁ, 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 ଝିକୁଛି, ଦେଖନ୍ତୁ, ଯଦି ଆପଣଙ୍କୁ ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ମୋତେ ତ ଭାଇ ଝିକିଲା ଭଳିଆ ଲାଗୁଛି ଗାଡ଼ି। ଏଇ ଟାଇପ୍ର ସିନ୍ ହେଉଛି ମୋ ସହିତ। ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ନିଜେ କ୍ଲାରିଫିକେସନ୍ ହେଇପାରୁନି। ସୋରୁମ୍କୁ ଦେଲି, ଦୁଇ ଦୁଇଟା ଗ୍ୟାରେଜକୁ ଦେଲି ଭାଇ, ସେମାନେ ବି କରିପାରିଲେନି। ସୋରୁମ୍ ବାଲାକୁ ନେଲି, ସିଏ କରିକି ଦେଲେ ଅବଶ୍ୟ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଟିକେ ସ୍ପିଡ଼ ଚଲେଇକିରି। 60ରେ ଚାଲିଛି ଗାଡ଼ି। ଓକେ, ମୁଁ ଏବେ ଚଲାଉଛି 70, 70, 80, 80ରେ ଗାଡ଼ି ଚାଲିଛି। ହେଲା, ହଁ, ଚାଲୁ, ଯେତେ ଚାଲିଛି ଚାଲୁ। ଆଜି 85, 85। ଆଉ ଭାଇ ଆଉ ଯିବନି ଗାଡ଼ି, ଆଉ ଯିବନି। 85ରୁ ଅଧିକ ଆଉ ଯିବନି। 85ରୁ ଅଧିକ ହେଇଗଲେ ଗାଡ଼ି ଅନକଣ୍ଟ୍ରୋଲ ହେଇଯିବ ମୋର। ତ 85ରେ ଯାଉଛି ଗାଡ଼ି। ଗାଡ଼ି ଏବେ ଚାଲିଛି ସ୍ପିଡ଼। ଓକେ, 85, 90, ନାଇଁ, 85। ରାସ୍ତା ଫାଙ୍କା ଅଛି ଭାଇ। 85, 85ରୁ ଗାଡ଼ି ଆଉ ଉପରକୁ ଯିବନି ଏ ଗାଡ଼ି। ଦେଖନ୍ତୁ, ଦେଖନ୍ତୁ, ଗାଡ଼ି କେମିତି ଝିକୁଛି ପଛକୁ, ଧକ୍କା ମାରିଲା ଭଳିଆ ହେଉଛି। ଦେଖନ୍ତୁ, ଦେଖନ୍ତୁ ଭାଇ, ପୁରା ଝିକୁଛି, ପୁରା ଝିକୁଛି ପଛକୁ ଗାଡ଼ି। ଆଉ ଗୋଟେ ଜିନିଷ ନୋଟିସ୍ କଲି ଗାଡ଼ିର, ଏଇ ଯେଉଁ ଇଞ୍ଜିନ୍ର ଲାଇଟ୍ଟା ହେଉଛି, ଏଇଟା ମୋର ଏବେ ମଝିରେ ମଝିରେ କେତେବେଳେ କେତେବେଳେ ବ୍ଲିଙ୍କିଂ କରୁଥିଲା। ମାନେ ନ୍ୟୁଟ୍ରାଲ୍ ହେଲା ପରେ, ଗାଡ଼ି ଷ୍ଟାର୍ଟ ହେଲା ପରେ ଏଇଟା ଜଳିବା କଥା ନୁହଁ। ଏବେ ତ ବନ୍ଦ ଅଛି, କିନ୍ତୁ ଗାଡ଼ି ଦେଖ, ଏବେ ନୁହଁ, ଏଇଟା ତ ପାୱାର ଲାଇଟ୍ଟା। ଗୋଟେ ଇଞ୍ଜିନ୍ ଲାଇଟ୍ଟା ବି ଏଠି କିଛି ସମୟ ପାଇଁ ବ୍ଲିଙ୍କ କରୁଥିଲା। ମୋର ଭିଡ଼ିଓ ତ ଚାଲିଥିଲା, ଆପଣମାନେ ଯଦି ଦେଖିଥିବେ ଜାଣିପାରୁଥିବେ। ବଟ୍ କିଛି କଥା ନାହିଁ। ଏବେ ମୁଁ ଆସି ପହଞ୍ଚି ଗଲିଣି ଅଲରେଡ଼ି ରୁମ୍ ପାଖାପାଖି। ରୁମ୍କୁ ଯାଇ ଗାଡ଼ିକୁ ରେଷ୍ଟ ଦେଇଦେବା। ରେଷ୍ଟ ଦେଇ ଭାବୁଛି ଟିକେ ୟୁଟ୍ୟୁବରେ ଲାଇଭ୍ ଯିବା। ଆଜିର ଇନକମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜି ତ ମୁଁ ପାର୍ଟ ଟାଇମ୍ କାମ କରୁଥିଲି, କିନ୍ତୁ ଗାଡ଼ି ଖରାପ ହେଇଯିବା ହେତୁ କାମ ବନ୍ଦ କରିବା ପାଇଁ ପଡ଼ିଲା। ରାପିଡ଼ୋର ୟାର୍ନିଂ ହେଇଛି ଭାଇ 0, ଯେଉଁଟାକି ଗୋଟେ ଦେଖାଉନି, ଏଇଠି ଦେଖାଉଛି 0 ୟାର୍ନିଂ। ରାପିଡ଼ୋର ତ ରାଇଡ଼୍ ହିଁ ନଥିଲା। ଆଣ୍ଡ ଉବେରରୁ ହିଁ ଆମେ ରାଇଡ଼୍ କରିଥିଲେ କେତେଟା, ତିନିଟା ନା ଚାରିଟା ରାଇଡ଼୍ ମାରିଥିଲେ। ଆଉ ଚାରିଟା ରାଇଡ଼୍ର ୟାର୍ନିଂ ହେଇଯାଇଛି 339। ମାନେ ଭାବି ଦିଅନ୍ତୁ କଷ୍ଟମର ମୋତେ ଏକ୍ସଟ୍ରା ଦେଇଥିଲେ, ତ 350 ଟଙ୍କା ସମଥିଙ୍ଗ ଆମର ଆଜିର ୟାର୍ନିଂ ହେଇଛି।
ଆପଣମାନେ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, କାହିଁକିନା ସକାଳୁ ମୁଁ ତ ଡ୍ୟୁଟି ଯାଇଥିଲି, ଗାଡ଼ି ଟ୍ରବଲ୍ ଥିଲା, ସେଇଥିପାଇଁ ମୁଁ ଡ୍ୟୁଟି ଯାଇନଥିଲା। ଆଣ୍ଡ ସକାଳ 9ଟାରୁ ମୋର 3ଟା 4ଟା ପର୍ଯ୍ୟନ୍ତ ମୋର ଟିଭିଏସ୍ ସୋରୁମ୍ ହିଁ ଟାଇମ୍ ପଳେଇଲା। ତାପରେ ଆସି ଘରେ ଟିକେ ରେଷ୍ଟ ନେଇଗଲେ। ତାପରେ ଇଭିନିଂରେ ଡ୍ୟୁଟି ଯିବା ଯାଇଥିଲେ। ଡ୍ୟୁଟି ଗଲା ପରେ କିଛି ସମୟ କାମ କଲେ, ଘଣ୍ଟାଟେ 2 ଘଣ୍ଟା, ଇନକମ୍ ମଧ୍ୟ ଠିକ୍ଠାକ୍ ହେଇଥିଲା। ବଟ୍ ପୁଣି ଥରେ ଗାଡ଼ି ଟ୍ରବଲ୍ ଦେଖେଇଲା, ତ ସେଇଥିପାଇଁ ଟାଇମ୍ ହେଇଛି ସେଇ 9ଟା। 9ଟା ବେଳକୁ ଘରକୁ ରିଟର୍ନ କରିବା ପାଇଁ ପଡ଼ିଲା, ଯେଉଁଟାକି ବହୁତ ଖରାପ ଲାଗୁଛି, because ଗାଡ଼ିଟା ମୋର ଠିକ୍ଠାକ୍ ଥିଲେ ମୁଁ 11ଟା ପର୍ଯ୍ୟନ୍ତ କାମ କରିଥାନ୍ତି, କମ୍ ସେ କମ୍ ତ 500 ଟଙ୍କା ଇନକମ୍ ହେଇଯାଇଥାନ୍ତା। ମାନେ ଗାଡ଼ିରେ ଯେତିକି ଇନକମ୍, ମାନେ ଯେ ଗାଡ଼ିରେ ଯେତିକି ମୋର ଖର୍ଚ୍ଚ ହେଲା, ଯଦି ସେତିକି ପଇସା ମୋର ଇନକମ୍ ହେଇଯାଇଥାନ୍ତା, ଦେନ୍ ବେଟର୍ ହେଇଥାନ୍ତା। ଆଜି ଯଦି 500 ଟଙ୍କା ଖର୍ଚ୍ଚ ହେଇଥିଲା, 500 ଟଙ୍କା ହେଇଯାଇଥାନ୍ତା। ବଟ୍ ଆଉ ଗୋଟେ କଥା, ଯେତିକି ଗାଡ଼ିରେ ଖର୍ଚ୍ଚ ହେଲେ ଯେତିକି ମୋତେ ଦୁଃଖ ଲାଗୁନି, ଗାଡ଼ି ଖର୍ଚ୍ଚ ହେଲା ପରେ ବି ଯଦି ଗାଡ଼ି ଟ୍ରବଲ୍ ଦେଖେଇବ ଭାଇ, ଭଲ ଲାଗେନି ହେଲେ। ତ ଛାଡ଼ନ୍ତୁ, ଯାହା ବି ହେଲେ ଗାଡ଼ି ତ ଖରାପ ହେଇଛି, ମାନେ ତାକୁ ପୁଣି ଥରେ ସୋରୁମ୍ ଧରି ଯିବା ପାଇଁ ପଡ଼ିବ। ସେ ଲୋକଙ୍କୁ ମୁଁ ଫୋନ୍ କରିଥିଲି, କାହିଁ ଟାଇମ୍ ହେଲାଣି ବୋଲି ମୋତେ ଲାଗୁଛି ସେ ଫୋନ୍ ରିସିଭ୍ କରୁନାହାନ୍ତି। ଯେଉଁ ସୋରୁମ୍ର ଯିଏ, ମୁଁ ଯାହା ପାଖରେ ଯେଉଁ ସର୍ଭିସ୍ ଆଡ଼ଭାଇଜର୍ ତ ଥାଆନ୍ତି, ତାଙ୍କ ପାଖକୁ ଫୋନ୍ କରିଥିଲି, ସେ ଫୋନ୍ ରିସିଭ୍ କରୁନାହାନ୍ତି, କ'ଣ ପାଇଁ କେଜାଣି। ତ ଦେଖିବା, କାଲି ପୁଣି ଥରେ ଆମକୁ ଗାଡ଼ି ଧରିକି ଯିବା ପାଇଁ ପଡ଼ିବ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।